ପ୍ରଲୋଭନ ଦେଖାଇ ବେଙ୍ଗଲୀ ତରୁଣୀଙ୍କୁ ଓଡ଼ିଶା ଆଣୁଥିଲେ। ସେମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଉଥିଲେ ଆଉ ଗ୍ରାହକଙ୍କ ପାଖକୁ ପଠାଉଥିଲେ। ଏପରି ଏକ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଏହି ମାମଲାରେ ପୋଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ ସେକ୍ସ କାରବାରରେ ନିୟୋଜିତ ଯୁବତୀଙ୍କୁ ଉଦ୍ଧାର କରିଛି। ଏହାର ଚେର ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ସୂଚନା ଅନୁସାରେ, ବାହା ହେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ବେଙ୍ଗଲୀ ତରୁଣୀଙ୍କୁ ଆଣୁଥିଲେ। ମିଥ୍ୟା କାଗଜପତ୍ର କରି ବିବାହ କରୁଥିଲେ। ପରେ ସେମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଉଥିଲା। ଯୁବତୀମାନଙ୍କୁ ଗ୍ରାହକଙ୍କ ପାଖକୁ ପଠାଉଥିଲେ। ସେଥିରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ସେହି ଅର୍ଥରେ ଅୟସ କରୁଥିଲେ ସେକ୍ସ ଦଲାଲ। ପଶ୍ଚିମବଙ୍ଗ ପୋଲିସ ଠାରୁ ଖବର ପାଇ ବାଲେଶ୍ୱର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେଥିପାଇଁ ଗୋଟିଏ ଟିମ୍ ପଶ୍ଚିମବଙ୍ଗ ଯାଇଥିଲା। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ଏହାପରେ ପୋଲିସ ବାଲେଶ୍ୱର, ବସ୍ତା ଓ ସିଂଲାରେ ଚଢ଼ାଉ କରି ଜଣେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କ ବୟାନ ଆଧାରରେ ପୋଲିସ ଖୋର୍ଦ୍ଧା ଅଞ୍ଚଳରୁ ଆଉ ଜଣେ ପୀଡ଼ିତାଙ୍କୁ ମଧ୍ୟ ଉଦ୍ଧାର କରିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 13 ଜଣ ଗ୍ରାହକଙ୍କୁ ଗିରଫ କରିଛି। ପୂର୍ବରୁ ମାଷ୍ଟର ମାଇଣ୍ଡ ଲିଙ୍କନ ସାହୁଙ୍କୁ ବାନ୍ଧିଥିଲା ପୋଲିସ। ଅନ୍ୟପକ୍ଷରେ ଦେହ ବ୍ୟବସାୟରେ ଲିପ୍ତ ଥିବା ଯୁବତୀମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।